ଜାରି। ସକାଳ ହେଉ ହେଉ ମାଡ଼ି ଆସୁଛି ଖରା, ଆକାଶରୁ ନିଆଁ ବର୍ଷୁଛି। ଆଜି ଦିନ 11:30 ସୁଦ୍ଧା 7ଟି ସହରରେ ତାପମାତ୍ରା 37 ଡିଗ୍ରୀ ଉପରେ ଅଛି। 39.2 ଡିଗ୍ରୀ ସହ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଝାରସୁଗୁଡ଼ା ପଛକୁ ଅଛି ବାଲେଶ୍ୱର, ଏଠାରେ 39 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଚାନ୍ଦବାଲିରେ 39 ଡିଗ୍ରୀ, ଭୁବନେଶ୍ୱରରେ 38.6 ଡିଗ୍ରୀ, ସମ୍ବଲପୁରରେ 38.2 ଡିଗ୍ରୀ, କେନ୍ଦୁଝରରେ 37.6 ଡିଗ୍ରୀ, ହୀରାକୁଦରେ 37.4 ଡିଗ୍ରୀ, ଗୋପାଳପୁରରେ 34.6 ଡିଗ୍ରୀ, ପୁରୀରେ 33.4 ଡିଗ୍ରୀ ଏବଂ ପାରାଦୀପରେ 33 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଗକୁ ଆହୁରି ବଢ଼ିବ ପାରଦ। ଆସନ୍ତା 15 ତାରିଖ ଯାଏ ରାଜ୍ୟରେ ପ୍ରବଳ ଖରା ନେଇ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆକାଶରୁ ଅଗ୍ନି ବର୍ଷା ବର୍ତ୍ତମାନ ନଜରକୁ ଆସିଛି। ଯେମିତି ଭାବରେ ସକାଳ ହେଉ ହେଉ ଖରା ମାଡ଼ି ଆସୁଛି, ଦିନ 11:30 ସୁଦ୍ଧା ଯେଉଁ ତାପମାତ୍ରା ସାମ୍ନାକୁ ଆସିଛି ସେଥିରେ ଝାରସୁଗୁଡ଼ା ପାଲଟିଛି ସବୁଠୁ ଉତ୍ତପ୍ତ ସହର। 39.2 ଡିଗ୍ରୀ ସହ ଝାରସୁଗୁଡ଼ା ରାଜ୍ୟର ଉତ୍ତପ୍ତ ସହର ହୋଇଛି ଏବଂ ଝାରସୁଗୁଡ଼ା ପଛକୁ ଅଛି ବାଲେଶ୍ୱର। ବାଲେଶ୍ୱର ପୂର୍ବରୁ ତାପମାତ୍ରା ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ସକାଳ 8:30 ସୁଦ୍ଧା 30 ଡିଗ୍ରୀ ଉପରେ ଥିଲା ବାଲେଶ୍ୱର ଟେମ୍ପରେଚର। ଅନ୍ୟପଟରେ ଚାନ୍ଦବାଲିରେ 39 ଡିଗ୍ରୀ, ଭୁବନେଶ୍ୱରରେ 38.6 ଡିଗ୍ରୀ, ସମ୍ବଲପୁରରେ 38.2 ଡିଗ୍ରୀ, କେନ୍ଦୁଝରରେ 37.6 ଡିଗ୍ରୀ, ହୀରାକୁଦରେ 37.4 ଡିଗ୍ରୀ, ଗୋପାଳପୁରରେ 34.6 ଡିଗ୍ରୀ ଏବଂ ପୁରୀରେ 33.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେଠି ପାରାଦୀପରେ 33 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଗକୁ ଆହୁରି ବଢ଼ିବ ପାରଦ ଏବଂ ଆସନ୍ତା 15 ତାରିଖ ଯାଏ ରାଜ୍ୟରେ ପ୍ରବଳ ଖରା ନେଇ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଖରାର ତାତି ବଢ଼ି ଚାଲି ପକାଇ ଦେଇଛି ବର୍ତ୍ତମାନ ସମସ୍ତଙ୍କ ପାଇଁ। ଅଧିକ ଖରା ଚିନ୍ତାରେ ପକାଇ ଦେଇଛି ବର୍ତ୍ତମାନ, ସାଧାରଣ ଜୀବନଯାତ୍ରାକୁ ବ୍ୟାହତ କରିଛି ଏବଂ ଲୋକମାନେ ଖରାରେ ବାହାରକୁ ବାହାରିକି ଯାଇପାରୁନାହାନ୍ତି, ନିଜର ଦୈନନ୍ଦିନ କାମ ବି କରିପାରୁନାହାନ୍ତି। ସ୍କୁଲ ଗୁଡ଼ିକ ଛୁଟି କରାଯାଇଛି ବର୍ତ୍ତମାନ ଏବଂ ଲଗାତାର ଭାବରେ ପୂର୍ବରୁ କୁହାଯାଇଥିଲା 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଖରାର ମାତ୍ରା ଅଧିକ ରହିବ। 3ରୁ 4 ଦିନ ଭିତରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାରେ ବୃଦ୍ଧି ସାମ୍ନାକୁ ଆସିପାରେ। ଠିକ୍ ସେମିତି ହିଁ ଦୃଶ୍ୟ ସାମ୍ନାକୁ ବର୍ତ୍ତମାନ ଆସୁଛି। ପୁରା ଆକାଶରୁ ଅଗ୍ନିବର୍ଷା ଜାରି ରହିଛି। ପ୍ରବଳ ଖରାରେ ହନ୍ତସନ୍ତ ହେଉଛନ୍ତି ଲୋକେ। ବିଶେଷ କରି ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ପାଲଟିଛି 39.2 ଡିଗ୍ରୀ ତାପମାତ୍ରା ସହ ଦିନ 11:30 ସୁଦ୍ଧା। କେନ୍ଦୁଝରରେ 37.6 ଡିଗ୍ରୀ, ହୀରାକୁଦରେ 33 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅନ୍ୟପଟରେ ଭୁବନେଶ୍ୱରରେ ଯଦି ତାପମାତ୍ରା କହିବା 38.2 ଡିଗ୍ରୀ ବର୍ତ୍ତମାନ ତାପମାତ୍ରା ରହିଛି ଏବଂ 37 ଡିଗ୍ରୀ ଉପରେ 7 ସହରର ତାପମାତ୍ରା ରେକର୍ଡ ହୋଇଛି। ଆକାଶରୁ ଲଗାତାର ଅଗ୍ନିବର୍ଷା ଜାରି ରହିଛି। ଯେମିତି ଭାବରେ ଖରାର ପ୍ରକୋପ ରହିଛି, ଲୋକମାନେ ଚଳପ୍ରଚଳ କରିବାରେ ଅସୁବିଧା ଭୋଗ କରୁଛନ୍ତି, ଲୋକମାନେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଖରାର ତାତି ବଢ଼ି ଚାଲିଛି। ଦିନ ଯେତେ ବଢ଼ି ବଢ଼ି ଚାଲିଛି ଖରାର ତାତି ବି ବଢୁଥିବା ନଜରକୁ ଆସିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ରଙ୍କ ନିକଟକୁ। ନବକିଶୋର, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ତାତି କେତେ ବର୍ତ୍ତମାନ ନୟାଗଡ଼ରେ?
ଦେଖନ୍ତୁ ବନ୍ଦିତା, ଆମେ ଅଛୁ ନୟାଗଡ଼ ମେଡିକାଲ ଛକରେ, କାରଣ ଜରୁରୀ କାମ ନେଇ ଲୋକମାନେ ଆସୁଛନ୍ତି। କିନ୍ତୁ ସେପଟେ କହିବା ଗତକାଲି ଠାରୁ ନୟାଗଡ଼ ଜିଲ୍ଲାରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ, ଯାହା ପାଖାପାଖି ଆମେ କହିବା 38ରୁ 39 ଡିଗ୍ରୀ ତାପମାତ୍ରା ବହିଛି। ବର୍ତ୍ତମାନ 12ଟାରୁ 1 ମଧ୍ୟରେ ବର୍ତ୍ତମାନ କହିବା ଗ୍ରୀଷ୍ମ ପ୍ରବାହ ବଢ଼ିଛି। 5 ମିନିଟ୍ ଯଦି ଗାଡ଼ିଟାକୁ ରାସ୍ତା ଉପରେ ରଖାଯାଉଛି ତାହେଲେ ତାତି ଯାଉଛି ପୁରା। ଆମେ କହିବା ନିଆଁ ବର୍ଷା, ନୟାଗଡ଼ରେ ନିଆଁ ବର୍ଷା। ସିଧାସଳଖ ଦେଖାଉଛି, ଏ ହେଉଛି ନୟାଗଡ଼ ମେଡିକାଲର ଦୃଶ୍ୟ। ଜରୁରୀ କାମ ଛଡ଼ା ଅନ୍ୟ ଏଠୁ କୌଣସି ଆସୁନାହାନ୍ତି, ଲୋକଙ୍କୁ ଦେଖିବାକୁ ମିଳୁନାହିଁ। କାରଣ ଦେଖିପାରୁଥିବେ ପୁରା ଖାଁ ଖାଁ ନୟାଗଡ଼ ମେଡିକାଲ ପରିବେଶ ମଧ୍ୟ ଖାଁ ଖାଁ, କାରଣ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଯୋଉ ଏପଟେ ମୁଁ ଦେଖିବାକୁ ପଡ଼ିବି, ଯେଉଁମାନେ ଆସୁଛନ୍ତି କିଛି ଜରୁରୀ କାମ ନେଇକି ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ଛାଇ ଟିକେ ଦେଖିଲେ ସେମାନେ ଲଟକି ଥକା ମାରୁଛନ୍ତି, କାରଣ ଅସହ୍ୟ ଗ୍ରୀଷ୍ମ ପ୍ରବାହ ରହିଛି। ମୁଁ ସିଧାସଳଖ ଦୃଶ୍ୟ ଦେଖାଉଛି, ନୟାଗଡ଼ ମେଡିକାଲର ଦୃଶ୍ୟ ସିଧାସଳଖ ଦେଖିବା। କିଛି ଲୋକ ଏଠି ଅପେକ୍ଷା କରିଛନ୍ତି, ଯେଉଁମାନେ ଜରୁରୀ କାମ ନେଇକି ଆସିଛନ୍ତି ସେମାନେ ଦେଖୁଛନ୍ତି ମେଡିକାଲ ଜରୁରୀ କାମ ନେଇକି ଆସିଥିଲେ, ସେମାନେ ମଧ୍ୟ ଏଠି ଅପେକ୍ଷା କରିଛନ୍ତି। କଣ କହିବେ, କୋଉଠିକି ଆସିଥିଲେ, କଣ କହିବେ ଆପଣ?
ହସ୍ପିଟାଲକୁ ଆସିଥିଲି।
ଖରା କେମିତି କଣ ହଉଛି?
ଖରା ତ ବହୁତ ହଉଛି।
ଆପଣ ଦେଖୁଥିବେ ଜରୁରୀ କାମ ମେଡିକାଲ ନେଇକି ସେମାନେ ଆସିଥିଲେ, ଯେହେତୁ ଅପେକ୍ଷା କରୁଛନ୍ତି ଯିବା ପାଇଁ, କିନ୍ତୁ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ସିଧାସଳଖ ମୁଁ ଦୃଶ୍ୟ ଦେଖେଇବି, ନୟାଗଡ଼ ମେଡିକାଲ ଛକର ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ନୟାଗଡ଼ର ଦୃଶ୍ୟ, ଦେଖି ମେଡିକାଲ ଛକର ଦୃଶ୍ୟ। ଯେଉଁମାନେ ଆସୁଛନ୍ତି ଜରୁରୀ କାମ ନେଇକି ଆସୁଛନ୍ତି, ଦେଖିବେ ପୁରା ଖାଁ ଖାଁ ନୟାଗଡ଼ ପରିବେଶ ମୁଁ ଦେଖାଉଛି ଆପଣଙ୍କୁ। ଜରୁରୀ କାମ ଛଡ଼ା ଏଠୁକୁ କେହି ଆସୁନାହାନ୍ତି, କାରଣ ଯୁଆଡ଼େ ଦେଖିବେ ଖାଲି ଖାଁ ଖାଁ। ଏପଟ ଦୃଶ୍ୟ ଦେଖେଇବି, ନୟାଗଡ଼ର ଦୃଶ୍ୟ ଦେଖନ୍ତୁ।
ପୁରା ମୁଣ୍ଡ ଫଟା କହିଲେ ଅତ୍ୟୁକ୍ତି ହେବନି, କାରଣ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିଛି। କେବଳ ଜରୁରୀ କାମ ନେଇ ଲୋକମାନେ ଆସୁଛନ୍ତି। ଇଏ ହେଉଛି ନୟାଗଡ଼ ମୁଖ୍ୟତଃ। 2 ଦିନ ହେଲା ନୟାଗଡ଼ରେ ପ୍ରବଳ ଖରା ହେଉଛି। ଏପଟେ କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦିଓ ଯେଉଁ ଅଂଶୁଘାତ ମୁକାବିଲା ହଉ, ପାଣି ଜଳଛତ୍ର ହଉ, ଅନ୍ୟାନ୍ୟ ସୁବିଧା ନାହିଁ, ତେଣୁକରି ଲୋକମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଛାଇ ଟିକେ ନାହିଁ। ବିଶେଷ କରି ଦେଖିବା ନୟାଗଡ଼ର ସହରରେ ଛାଇ ଟିକେ ନାହିଁ, ଯୁଆଡ଼େ ଦେଖିବ ଖରା। ଏପଟେ ମୁଁ ଦୃଶ୍ୟ ଦେଖେଇବି, ଦେଖନ୍ତୁ। ଜରୁରୀ କାମ ନେଇ ଲୋକମାନେ ଆସୁଛନ୍ତି, ମୁଣ୍ଡରେ ଗାମୁଛା ଏବଂ ଖରା ନେଇ ସେମାନେ ଆସୁଛନ୍ତି। ସିଧାସଳଖ ଟିକେ କଥା ହେଇଯିବା।
ଆଚ୍ଛା ନବକିଶୋର, ହଁ,
କଣ କହିବେ, ଖରା ହଉଛି, ଆପଣ କାହିଁକି ବାହାରକୁ ଆସୁଛନ୍ତି? ମେଡିକାଲ କଣ କହିଲେ?
ମେଡିକାଲ ଆସିଲୁ।
ମେଡିକାଲ ଆସିଥିଲୁ।
ମେଡିକାଲ କାହିଁ ଖରା ହଉଛି ନା?
ହଁ, ମେଡିକାଲ ଆସିଥିଲୁ ତ, ଡାୟାଲିସିସ୍ ହେଉଛି ତ।
ଆଚ୍ଛା, ଠିକ ଅଛି। ଯୋଉମାନେ ଡାୟାଲିସିସ୍ ମାନେ ଜରୁରୀ କାମ ଅଛି, ସେମାନେ ଜରୁରୀ କାମ ନେଇ ମୁଣ୍ଡରେ ଓଦା ଗାମୁଛା ପକେଇ ସେମାନେ ଆସୁଛନ୍ତି। ଖରା ଯୋଉ ପ୍ରବଳ ଖରା, ମାନେ ଠିଆ ହବା ସମ୍ଭବ ନୁହେଁ, ମାନେ 5-10 ମିନିଟ ରାସ୍ତା ଉପରେ ଠିଆ ହବା, ଖୋଲା ଆକାଶ ତଳେ ଠିଆ ହବା ସମ୍ଭବ ହଉନି।
ଆଚ୍ଛା ନବକିଶୋର, ମେଡିକାଲକୁ ଯେଉଁ ଲୋକମାନେ ଜରୁରୀ କାମରେ ଆସୁଛନ୍ତି ସେମାନଙ୍କୁ ବି ପାଣିର ଆବଶ୍ୟକତା ପଡୁଥିବ। ପାଖାପାଖି କିଛି ଜଳଛତ୍ର ଖୋଲାଯାଇଛି କି ନାହିଁ?
ନାଇଁ, ଦେଖନ୍ତୁ ବଦିତା, ସେଟା ବି ବଡ଼ ସମସ୍ୟା ଅଛି। ନୟାଗଡ଼ ମେଡିକାଲ ଆମେ ବୁଝୁଥିଲୁ, ନୟାଗଡ଼ ମେଡିକାଲ ମଧ୍ୟ ପାଣିର ସୁବିଧା ନାହିଁ। ଲୋକମାନେ ପାଣି ପାଇଁ ଭାରି ଅସୁବିଧା ହେଉଛି। ଯୋଉ ଗୋଟିଏ ଅଛି ପାଣିର ବ୍ୟବସ୍ଥା ଅଛି, ସେଠାରେ ମଧ୍ୟ ଲୋକଙ୍କର ଭିଡ଼ ଜମୁଛି। ସେପଟେ କୌଣସି ପ୍ରଶାସନ ପକ୍ଷରୁ ଜଳଛତ୍ର ବ୍ୟବସ୍ଥା କରାଯାଏନି, ଅଂଶୁଘାତ ମୁକାବିଲା ପାଇଁ ତାହା ମଧ୍ୟ କରାଯାଏନି। ଯଦିଓ ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ନୟାଗଡ଼ରେ ଆମେ ଦେଖୁଛୁ, ଯାହା ଆମେ ବୁଲୁଥିଲୁ ନୟାଗଡ଼ ହସ୍ପିଟାଲ, ଯେହେତୁ ଜରୁରୀ ଲୋକମାନେ ଜରୁରୀ କାମ ନେଇ ନୟାଗଡ଼ ହସ୍ପିଟାଲକୁ ଆସୁଛନ୍ତି, କାରଣ ରୋଗୀ ଟିଏ ଆସିଥାଏ ତାର ସ୍ୱାସ୍ଥ୍ୟ ସେବା ପାଇଁ, କିନ୍ତୁ ନୟାଗଡ଼ ହସ୍ପିଟାଲରେ ଏଇ ଅବସ୍ଥା ରୋଗୀମାନଙ୍କୁ ଅତିଷ୍ଠ କରିଛି। କାରଣ ଗୋଟିଏ ପଟେ ଗ୍ରୀଷ୍ମ ପ୍ରଭାବ, ଏପଟେ ପ୍ରଶାସନ ସ୍ତରରେ ଯେଉଁଭଳି ଆବଶ୍ୟକ ପଦକ୍ଷେପ ନେବା କଥା ଏଇ ଖରାକୁ ବା ଅଂଶୁଘାତ ମୁକାବିଲା ପାଇଁ, ତେଣୁ ସେ ଯେହେତୁ ଏଠି ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। 2 ଦିନ ହେଲା କଲବଲ କରିସାରିଲାଣି। ଗୋଟିଏ ପଟେ ଗ୍ରୀଷ୍ମ ପ୍ରଭାବ, ଅନ୍ୟପଟେ ଗୁଳୁଗୁଳି। ନୟାଗଡ଼ରେ କହିବା ପୁରା ସ୍ଥିତି ସଙ୍ଗୀନ, ପରିବେଶକୁ ଜାଳୁଛି, ସମ୍ଭବ ନୁହେଁ। ଯେଉଁମାନେ କେବଳ ଜରୁରୀ କାମ ଛଡ଼ା ବାହାରକୁ ବାହାରିବା ସମ୍ଭବ ନୁହେଁ, କାରଣ।
ବିଲକୁଲ, ନୟାଗଡ଼ରେ ସ୍ଥିତି ଅସମ୍ଭାଳ ଏବଂ ଖରା ବଢି ଚାଲିଛି। ତା ସହିତ ପ୍ରଶାସନିକ ସ୍ତରରେ ଟିକେ ତତ୍ପରତା ଆଶା କରାଯାଉଛି ବର୍ତ୍ତମାନ ପାଣି ଯୋଗାଇ ଦେବା ନେଇ କିମ୍ବା ଲୋକମାନେ କିପରି ଖରା ଦାଉରୁ ନିଜକୁ ଟିକେ ଦୂରେଇକି ରଖିପାରିବେ ସେ ନେଇକି ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ସେମାନଙ୍କୁ ଆହ୍ୱାନ କରିବା ପାଇଁ ବର୍ତ୍ତମାନ କୁହାଯାଉଛି। ଏବଂ ଅନ୍ୟପକ୍ଷରେ ସୁବର୍ଣ୍ଣପୁରର ସ୍ଥିତି ଯଦି ଦେଖିବା, ସୁବର୍ଣ୍ଣପୁରରେ ବି ଖରାର ପ୍ରକୋପ ଅନୁଭୂତ ହୋଇଛି। ସୁବର୍ଣ୍ଣପୁରର ତାତି କେମିତି ଅଛି, ଅଧିକ ଆଲୋଚନା ପାଇଁ ସତ୍ୟବାନ ପୁରୋହିତଙ୍କ ନିକଟକୁ ଯିବା। ସତ୍ୟବାନ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ କେମିତି ତାତି ଅଛି ଏବେ?
ଦେଖନ୍ତୁ ବନ୍ଦିତା, ସୁବର୍ଣ୍ଣପୁର ଜିଲ୍ଲାରେ ଖରାର ତାତି ଅଧିକ ବଢ଼ିଛି। ଗତକାଲି 41 ଡିଗ୍ରୀ ଖରା ତାପମାତ୍ରା ଥିବାବେଳେ ଆଜି ମଧ୍ୟ ପାଖାପାଖି ଦିନ ଗୋଟାଏ ହେବାକୁ ବସିଲାଣି, ଆଜି ମଧ୍ୟ ତାପମାତ୍ରା ପାଖାପାଖି ସମାନ ଅବସ୍ଥା ରହିବ ବୋଲି ଯାହା ଅନୁମାନ କରାଯାଉଛି। ତେବେ ଦେଖିପାରୁଥିବେ ବନ୍ଦିତା, ଏଇ ଭିଜୁଆଲକୁ, ଲୋକମାନେ ଯିବା ଆସିବାରେ ଅସୁବିଧା ହେଉଛି। ଅତି ଜରୁରୀ କାମ ନଥିଲେ ଲୋକମାନେ ଘରୁ ବାହାରୁ ନାହାନ୍ତି। ଗୋଟିଏ ପ୍ରକାର ରାସ୍ତା ସୁନସାନ ରହୁଛି। ଯେଉଁମାନେ ଅତି ଜରୁରୀ କାମ ଅଛି ସେମାନେ ବିଭିନ୍ନ କାମରେ ଆସୁଛନ୍ତି। ଖରା ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତକାଲିଠୁ ଆଜି ଅଧିକ ତାପମାତ୍ରା ରହିଛି ସୁବର୍ଣ୍ଣପୁର ଜିଲ୍ଲାରେ, ଯାହା ଆମେ ସାଧାରଣ ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେବା, କ'ଣ ରହିଛି ଖରାର ତାପମାତ୍ରା ବର୍ତ୍ତମାନ?
ଦେଖନ୍ତୁ, ତାପମାତ୍ରା ତ ବହୁତ ଜୋରରେ ବଢ଼ି ଚାଲିছে। ଆଜି ଅସହ୍ୟ ଗୁଳିଗୁଳି ହେଲାଣି ଆଉ ସୂର୍ଯ୍ୟଙ୍କ ତାପମାତ୍ରାର ତୀବ୍ରତା ବି ବହୁତ ବଢ଼ିଯାଇଛି। ବାସ୍ତବରେ ଅସହ୍ୟ ହେଇଗଲାଣି। ତାପରେ ପାଣି ବି ଆମର ଏଠି ସର୍ଟେଜ ହେଇଗଲାଣି, ଜଳାଶୟ ଗୁଡ଼ାକ ଶୁଖିଗଲାଣି, ଯାହାଦ୍ୱାରା କି ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ ଆଉ ଖରାର ତାତି ବାସ୍ତବରେ ବହୁତ ଅସହ୍ୟ ହେଉଛି।
ଦେଖନ୍ତୁ ବନ୍ଦିତା, ଯାହା କହୁଥିଲେ ଖରା ଅସହ୍ୟ ହେଉଛି। ତେବେ ଆଉ ଜଣଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଖରା ଆଜ୍ଞା କେମିତି ହେଉଛି? ମୁଣ୍ଡରେ ଗାମୁଛା ଦେଇ ବାହାରିଛନ୍ତି, ଖରା କେମିତି ହେଉଛି?
ଦେଖୁନ୍ ଆଜ୍ଞା, ସକାଳ 8ଟାରୁ ଖରା ବହୁତ ଜୋରରେ ହେଉଛି, କିନ୍ତୁ ଏନ୍ତା ପ୍ରଭାବ ଯଦି ହେବା ମଣିଷମାନେ ବହୁତ ହନ୍ତସନ୍ତ ହେଇଯିବେ। ତାଲୁ ଫଟା ଖରା ହେଉଛି ଆଜ୍ଞା ଏଇଟା। ଏନ୍ତା ଖରା ହେଲେ ମଣିଷମାନେ ବହୁତ ଆଉ ଘରୁ ବାହାରି ପାରିବେ ନାହିଁ, ଘର ଚଳବା ଲାଗି ବହୁତ ଅସୁବିଧା ହେଇଯିବା।
ଯାହା କହୁଥିଲେ ବନ୍ଦିତା, ଘର ଚଳାଇବା ପାଇଁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବେ, ଯାହା ପ୍ରତିକ୍ରିୟା ଦେଉଥିଲେ।
ଆଚ୍ଛା ସତ୍ୟବାନ, ଏତେ ଖରା ହେଉଛି, ପ୍ରଶାସନିକ ସ୍ତରରେ ଆପଣ ଦେଖୁଛନ୍ତି କି ଜଳଛତ୍ର କିମ୍ବା ସେ ନେଇକି ବ୍ୟବସ୍ଥା କିଛି କରାଯାଇଛି, ଲୋକମାନେ ଯେମିତି ସୁବିଧାରେ ପାଣି ଟିକେ ପିଇ ପାରିବେ ରାସ୍ତାରେ ଗଲାବେଳେ?
ଖରା ତୀବ୍ରତର ହେଉଛି, ତେବେ ଜନଜୀବନ। ଦେଖନ୍ତୁ ବନ୍ଦିତା, ପ୍ରଶାସନିକ ସ୍ତରରେ ଆଲୋଚନା କରାଯାଇଛି, ମିଟିଂ କରାଯାଇଛି, କିନ୍ତୁ ପର୍ଯ୍ୟାପ୍ତ ଜଳଛତ୍ର ଏପର୍ଯ୍ୟନ୍ତ ଖୋଲାଯାଏ ନାହିଁ, ଯାହା ଲୋକମାନେ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି। ଯେଉଁଟାକି ଅତି ବହୁଳ ମାତ୍ରାରେ ଜଳ ଛତ୍ରର ଆବଶ୍ୟକତା ରହିଛି, ତାହା ଏପର୍ଯ୍ୟନ୍ତ ଜଳଛତ୍ର ଖୋଲିବାରେ ଯେଉଁ ପ୍ରଶାସନ ସେତିକି ତତ୍ପରତା ନେଇନାହିଁ। ବନ୍ଦିତା।
ବିଲକୁଲ, ଲୋକମାନେ ହଇରାଣ ହେଉଛନ୍ତି, ଲୋକମାନେ ଯାତାୟାତ କରିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରବଳ ଖରା ସେମାନେ ବାଧ ସାଜୁଛି। ଆଚ୍ଛା, ସ୍କୁଲ କଲେଜ ତ ବର୍ତ୍ତମାନ ବନ୍ଦ ଅଛି ସତ୍ୟବାନ, କିନ୍ତୁ ତା ସହିତ ଯଦି ଦେଖିବା ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକମାନେ ଅଛନ୍ତି ସେମାନେ କ'ଣ କେମିତି ଚଳାଚଳ କରୁଛନ୍ତି, ନିଜର ଦୈନନ୍ଦିନ ଜୀବନଚର୍ଯ୍ୟାକୁ କ'ଣ କେମିତି ନେଉଛନ୍ତି, ସେ ନେଇ କିଛି ପ୍ରତିକ୍ରିୟା ମିଳିପାରିବ?
ହଁ, ଦେଖନ୍ତୁ ବନ୍ଦିତା, ଆପଣ ଦେଖିପାରୁଥିବେ ଏଇ ଭିଜୁଆଲକୁ ଆଉ ଥରେ ଦେଖାଉଛି, କୌଣସି ଶ୍ରମିକ ଲୋକମାନେ ମଧ୍ୟ କାମଧନ୍ଦା ଛାଡ଼ି ଦେଇଛନ୍ତି, ରାସ୍ତାରେ ଯାଇ ଯାଆସ କରୁନାହାନ୍ତି, ଏକ ପ୍ରକାର ସୁନସାନ ହେଇଯାଇଛି ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି ଖରାକୁ ନଜରରେ ରଖିଲେ ଖରା ଯେମିତି ବଢୁଛି ଲୋକମାନେ ବି ଡରୁଛନ୍ତି ବର୍ତ୍ତମାନ ଖରାରେ ପଦାକୁ ବାହାରିବା ପାଇଁ, କାହିଁକିନା ଅଂଶୁଘାତ ଜନିତ ସମସ୍ୟା ବି ଦେଖା ଦେଇପାରେ।
ସେ ଶ୍ରମିକମାନେ।
ଆଚ୍ଛା ନବକିଶୋର, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ ସ୍ଥିତି ଦେଖାଉଥିଲେ, ପ୍ରଶାସନିକ ସ୍ତରରେ ତତ୍ପରତା କେତେ ସୁଦ୍ଧା ସାମ୍ନାକୁ ଆସିବ କିମ୍ବା ଜଳଛତ୍ରର ବ୍ୟବସ୍ଥା କରାଯିବ, କ'ଣ କେମିତି ଲୋକମାନଙ୍କୁ ଆଲର୍ଟ କରାଯିବ, ସେ ନେଇ କିଛି ବୈଠକ ହୋଇଛି?
ନିଶ୍ଚିନ୍ତ ବନ୍ଦିତା, ନୟାଗଡ଼ରେ ଯୋଉ ଅଂଶୁଘାତ ମୁକାବିଲା ପାଇଁ ମୁଁ ସକାଳୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲି। ଜିଲ୍ଲାପାଳଙ୍କର ଯୋଉ ନିର୍ଦ୍ଦେଶ ରହିଛି, ଆଜିଠାରୁ ନୟାଗଡ଼ ମ୍ୟୁନିସିପାଲିଟିରେ 4ଟି ସ୍ଥାନରେ ଜଳଛତ୍ର ଖୋଲିବ, କିନ୍ତୁ ତାହା ଅପରାହ୍ନରେ ଖୋଲିବ। କିନ୍ତୁ ବିଧିବତ ଥିଲା ଏପ୍ରିଲ 15 ତାରିଖରୁ ଖୋଲିବା କଥା, କିନ୍ତୁ ଯେହେତୁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାରେ ଜଳଛତ୍ର ଖୋଲିବା ପାଇଁ, ବର୍ତ୍ତମାନ କହିବା ଧୀରେ ଧୀରେ ଜଳଛତ୍ର ଖୋଲିବ। ବିଶେଷ କରି ନୟାଗଡ଼ ହସ୍ପିଟାଲରେ ଅଂଶୁଘାତ ମୁକାବିଲା ପାଇଁ ଜିଲ୍ଲାପାଳ ମଧ୍ୟ ସିଡିଏମ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନୟାଗଡ଼ ହସ୍ପିଟାଲରେ ସ୍ୱତନ୍ତ୍ର ଆୟୁଷ ଚାମ୍ବର କରାଯିବ, ଯୋଉଠିକି ଅଂଶୁଘାତ ମୁକାବିଲା ପାଇଁ। ତାପରେ ଯୋଉ ରୋଗୀମାନେ ଆସୁଛନ୍ତି ସେମାନେ କିଭଳି।
ବିଲକୁଲ, ଖରା ବଢୁଛି ଏବଂ ତା ସହିତ ପ୍ରଶାସନିକ କ୍ରିୟାଶୀଳତାକୁ ଟିକେ ଅଧିକ ତ୍ୱରିତ କରିବା ପାଇଁ ଲୋକମାନେ ଦାବି କରୁଛନ୍ତି, କାହିଁକିନା ଲୋକମାନଙ୍କର ଯିବା ଆସିବା ଚଳପ୍ରଚଳ କରିବା ଭିତରେ ବହୁତ ଅସୁବିଧା ସେମାନେ ଭୋଗ କରୁଛନ୍ତି, ଖରାର ତାତିରେ ସେମାନେ ହନ୍ତସନ୍ତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ନବକିଶୋର ଏବଂ ସତ୍ୟବାନ ସବିଶେଷ ଆଲୋଚନା ପାଇଁ।